ସ୍ବତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆସନ୍ତା 7 ତାରିଖ ଦିନ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଲ ମୁକ୍ତି ମୋର୍ଚ୍ଚା। ଏହାକୁ ସମର୍ଥନ କରି ଦଳିତ ଅଧିକାରୀ ମଞ୍ଚ ନୂଆପଡ଼ା ତରଫରୁ ଖରିଆର ବ୍ଲକ ବାଦି ପଞ୍ଚାୟତଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ଏନେଇ ସୂଚନା ଦେବା ସହିତ ଖଡ଼ିଆଳ, ସିନାପାଲି ଓ ବୋଡେନ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି ସେ କହିଥିଲେ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ପ୍ରତିନିଧିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ନ ମିଳିବା, ପଶ୍ଚିମାଞ୍ଚଳରୁ ବେଶୀ ଅବକାରୀ ରାଜସ୍ୱ ପାଉଥିଲେ ମଧ୍ୟ ଏହା ଉପକୂଳ ଓଡ଼ିଶାରେ ଖର୍ଚ୍ଚ ହେଉଥିବା, ସ୍ଥାନୀୟ କଳକାରଖାନାରେ ବାହାରର ଲୋକ ନିଯୁକ୍ତି ପାଉଥିବା ବେଳେ ଏ ଅଞ୍ଚଳର ଲୋକ ଦାଦନ ଶ୍ରମିକ ହେବା, କେନ୍ଦୁପତ୍ର ରାଜସ୍ୱରୁ ମାତ୍ର 30% ପଶ୍ଚିମ ଓଡ଼ିଶାକୁ ମିଳିବା, କୌଣସି ବଡ଼ ଡାକ୍ତରଖାନା ନଥିବାରୁ ଅନ୍ୟ ରାଜ୍ୟକୁ ଏ ଅଞ୍ଚଳର ଲୋକେ ଯିବାକୁ ବାଧ୍ୟ ହେଉଥିବା, କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଏପର୍ଯ୍ୟନ୍ତ ସ୍ଥାନ ମିଳିନଥିବା, ନୂଆଖାଇ ପାଇଁ 3 ଦିନ ଛୁଟି ଦାବିକୁ ରାଜ୍ୟ ସରକାର ଅଣଦେଖା କରୁଥିବା, ବାରମ୍ବାର ଦାବି ସତ୍ତ୍ୱେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହେବା, ଏପରି ଅଭିଯୋଗ କରି ବନ୍ଦ ପାଳନରେ ସାମିଲ ହେବାକୁ ରାଜ୍ୟ ଦଳିତ ମଞ୍ଚ ସଭାପତି ସାଗର ଦାସଙ୍କର ଆହ୍ୱାନ କ୍ରମେ ମଞ୍ଚ କର୍ମକର୍ତ୍ତା ଆସନ୍ତା 7 ତାରିଖରେ ବନ୍ଦ ପାଳନ କରିବେ। ଏହି ଦିନ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗର କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ପଦ୍ମନାଭ ଜଗତ, ଲିଙ୍ଗରାଜ ଜାଲ, ଅନ୍ତ ମହାନନ୍ଦ, କମଳ ସୁନା, ସମୀର ତାଣ୍ଡି, ଆକାଶ ଜଗତ, ନାରାୟଣ ମେହେର, ପଦ୍ମଲୋଚନ ମେହେର, ତ୍ରିଲୋଚନ ମେହେର, ଧର୍ମ ମେହେର ଓ ଅର୍ଜୁନ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ।
84 ବଛର ହେଲାନା ଓଡ଼ିଶା ରାଜ୍ୟ ଗଠନ ହେଇକରି, ତାରପରେ ବି କୋଶଲାଞ୍ଚଲକେ ସରକାର ବୈମାତୃକ ମନୋଭାବ ରଖିଛନ୍, ପାତର ଅନ୍ତର ମନୋଭାବ ରଖିଛନ୍, ବେପରୁଆ ମନୋଭାବ ରଖିଛନ୍, ଯାହାର ଦ୍ୱାରା ଆଜି ଆମର କୋଶଲାଞ୍ଚଳର ଯେନ୍ ବିକାଶ ହେବାର କଥା, ଯେନ୍ ପ୍ରକାରେ ଉନ୍ନତି ହେବାର କଥା, ଆମର ଲୋକମାନେ ଯେନ୍ ପ୍ରକାର ସ୍ୱାସ୍ଥ୍ୟ ସେବା ପାଇବାର କଥା, ଶିକ୍ଷା ପାଇବାର କଥା, ରୋଜଗାର ପାଇବାର କଥା, ସେ ସବୁ ଦିଗରେ ଆଜି ଆମର ଲୋକ ଅବହେଳିତ ହେଇକରି ଅଛନ୍।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।